ସାଧୁଗୁରୁ ବୈଷ୍ଣବାଶ୍ରିତ ବଳରାମ ଦାସଜୀ ମହାରାଜ, ମୋର ଗୁରୁଦେବ ମହାମଣ୍ଡଳେଶ୍ୱର କୌଶଳ କିଶୋର ଦାସ, ତାଙ୍କର ପୁରୀ ଶ୍ରୀଧାମ ବଡ଼ଗଣ୍ଡି ଛତାମଠ ତାଙ୍କର କୃପାପାତ୍ର ଜ୍ୟେଷ୍ଠ ପୁତ୍ର, ମୋର ପରେ ପରେ ଅନେକ ତାଙ୍କର ଶିଷ୍ୟ ଚେନ୍ ଲମ୍ବି ଚାଲିଛି ଆଉ ଚାଲି ରହିଥିବ ବି। କିନ୍ତୁ ବହୁତ ସୌଭାଗ୍ୟର କଥା, ଏଇ ପଲ୍ଲୀ ଗାଁ ଝରେବାହାଲିରେ ଏମିତି ବ୍ୟକ୍ତି ଏତେ ଛୋଟ ଗାଁରେ ଏଡ଼େ ମହାନ ହେବ ବୋଲି କେହି ଆଶା କରିନଥିଲେ। କିନ୍ତୁ ସେହି ବଜରଙ୍ଗବାଲିଙ୍କର ଅନୁକମ୍ପା ପ୍ରେରଣା ପ୍ରସାରିତ ଆଜି ଏଇ ମଠଟି ପ୍ରାଚୀରଟି ଠିଆ ହୋଇ ଉଠିଛି। ଆଉ ଏଥିର ମୁଖ୍ୟ ଭୂମିକା ନେଇଥିଲେ ଶ୍ରୀମତୀ ଆନନ୍ଦିନୀ ପ୍ରଧାନ, ଶ୍ରୀଯୁକ୍ତ ରଘୁନାଥ ପ୍ରଧାନ। ତାଙ୍କର ଜମି ଦେବା ଦ୍ୱାରା ହିଁ ମଠ ଆଜି ନିର୍ମାଣ। ମୁଁ ଗର୍ବରେ ତାଙ୍କୁ ଅନୁଭବ କରୁଛି ଆର୍ କରୁଥିବି ମୋର ଜୀବନ ଥିବା ପର୍ଯ୍ୟନ୍ତ।
ଆଜ୍ଞା, ଏଇ ଯେନ୍ ଶ୍ରୀରାମଚରିତ ମାନସ ଯେନ୍ ପାରାୟଣ ଚାଲିଛେ, ଏଇ ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହିছে?
ଏଇର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ମୋତେ 50 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଏହି ଉପଲକ୍ଷେ ଶ୍ରୀରାମଚରିତ ମାନସର ଅଖଣ୍ଡ ପାରାୟଣ ଓ ଗୀତା ଯଜ୍ଞ, ସାଧୁ ସମ୍ମିଳନୀ, ଗୁରୁଦେବଙ୍କର ଆଗମନ, ଶୀତବସ୍ତ୍ର ବୃଦ୍ଧମାନଙ୍କୁ ପ୍ରଦାନ କରାଯିବ। ଗତ ବର୍ଷ ମୋର ଜନ୍ମ ମାଟିରେ 60 ଜଣ ବୃଦ୍ଧ ମାଆକୁ କମଲ ପ୍ରଦାନ କରିଥିଲି। ଆଜି ଭାଲି ମୋର 50 ବର୍ଷ ପୂର୍ତ୍ତି ହେଉଛି। ଆଜି ମୋର ମାଟିରେ ହିଁ, ମୋର ଜନ୍ମଭୂମିରେ, ମୋର କର୍ମକ୍ଷେତ୍ର ଭୂମିରେ, ଏଇ ପଲ୍ଲୀ କ୍ଷେତ୍ରରେ, ଏଇ ରଘୁନାଥ ଭବନଠାରେ ମୁଁ ପାଳନ କରିବି। ତେଣୁ ଆଜି 85 ବୃଦ୍ଧ ମାଆମାନଙ୍କୁ କମଲ ପ୍ରଦାନ କରିବା ପାଇଁ ମନସ୍ଥ କରିଛି। ମୋର ଜୀବନରେ ଜଣେ ବାବାଜୀ ମୋତେ, ଗୋପାଳଜୀ ମଠ ଆଗଲପୁରର ମହନ୍ତ ରାମକିଶୋର ଦାସଜୀ ମହାରାଜ ମୋତେ ବ୍ରତ ପ୍ରଣୟନ କରିଥିଲେ। ସେଇଦିନଠୁ ସଂକଳ୍ପ ଥିଲା, ମୁଁ ମଧ୍ୟ ଅନେକ ବ୍ରାହ୍ମଣ ପିଲାଙ୍କୁ ଏଇ ଉପନୟନ କର୍ମ ବା ବ୍ରତ ପ୍ରଦାନ କରିବି। 2004 ଏପ୍ରିଲ 13 ତାରିଖ ଭଣ୍ଡାର ସୋନପୁର ଜିଲ୍ଲାର ଏକ ଛୋଟ ହନୁମାନ ମନ୍ଦିରରେ ବ୍ରତ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ 2016 ଏବଂ 2019ରେ ଅତିକ୍ଳାନ୍ତ ହେବା ଦ୍ୱାରା, ମୋ ଶରୀର ନିମ୍ନ ଅବସ୍ଥାରେ ପଡ଼ିବା ଦ୍ୱାରା ବ୍ରତଟି ବନ୍ଦ ହୋଇଯାଇଛି। କିନ୍ତୁ ପୁନର୍ବାର ବ୍ରତଟି ଚାଲୁ ରହିଛି, ଚାଲୁ ରହିଥିବ, ଏହା ହିଁ ବନ୍ଦ କେବେ ହେବ ନାହିଁ।
ସାଧୁ ମହାରାଜ ଆମର ବଳରାମ ଦାସଙ୍କର 50ତମ ଜନ୍ମ ବାର୍ଷିକୀ ପାଇଁ ଆଜି ଏଇ ଭବ୍ୟ ଆୟୋଜନ ହେଇଛି। ଏଠି ରାମାୟଣ ପଠନ, ଅଖଣ୍ଡ ରାମାୟଣ ପଠନ ହେଉଛି, ସାଧୁ ସମ୍ମିଳନୀ ହେଉଛି ଏବଂ ବିଭିନ୍ନ ଗୀତା ମହାଯଜ୍ଞ ମଧ୍ୟ ହେଉଛି। ତାଙ୍କର ବିଭିନ୍ନ ଶିଷ୍ୟ, ବିଭିନ୍ନ ଆମ ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କର ଶିଷ୍ୟମାନେ ଆଜି ଏଠି ସମବେତ ହେଇଛନ୍ତି। ସମସ୍ତେ ପ୍ରାୟ ଉତ୍ସାହିତ, ସମସ୍ତେ ନାମ ରାମ ନାମ ବୃତ୍ତରେ ସମସ୍ତେ ବିମୁଗ୍ଧ। ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉଛି ସମସ୍ତଙ୍କ ମନରେ ଏବଂ ଏକ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା ହିଁ ବାବାଙ୍କର ଲକ୍ଷ୍ୟ। ଗାଁକୁ ଗଠନ କରିବା, ସମାଜକୁ ଗଠନ କରିବା, ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କର ଭୂମିକା ବହୁତ ରହିଛି।
ଆମେ ସମସ୍ତ ଶିଷ୍ୟଗଣ ବହୁତ ଖୁସି ଅଛୁ। ଆଜି ଆମର ମହାରାଜଙ୍କର 50ତମ ଜନ୍ମବାର୍ଷିକ ଏବଂ ବହୁତ ଧୁମଧାମରେ ଆମେ ପାଳନ କରୁଛୁ।
ବହୁତ ସଂଖ୍ୟାରେ ଭକ୍ତ ଆସିକିରି ସମାଗମ ହେଇଛନ୍।
ହଁ, ବହୁତ ସଂଖ୍ୟାରେ।
ପ୍ରଶାନ୍ତ
ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଆଧ୍ୟାତ୍ମିକ, ବହୁତ ଖୁସି ଲାଗୁଛି।